ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚର୍ଯା ଗୀତିକାରେ ଥିବା ସିଦ୍ଧାଚାର୍ଯ୍ୟ ଲୁଇପାଙ୍କ ସମ୍ପର୍କରେ ପରୀକ୍ଷାରେ ଆସୁଥିବା କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଲୁଇପାଙ୍କର ପ୍ରଥମ ଗୀତିକା ଓ 29 ଗୀତିକା ସମେତ ତାଙ୍କ ଲୁଇପାଙ୍କ ସମ୍ପର୍କିତ ତାଙ୍କ ଜୀବନୀ ତଥା ଚର୍ଯା ଗୀତିକାରେ ଲୁଇପାଙ୍କ ସମ୍ପର୍କରେ ଯେଉଁ ଯେଉଁ ପ୍ରସଙ୍ଗ ଆସିବ ସେସବୁକୁ ଏଇ ସମ୍ଭାବ୍ୟ ପ୍ରଶ୍ନ ମଧ୍ୟରେ ମୁଁ ସ୍ଥାନିତ କରିଅଛି। ପ୍ରଥମ ପ୍ରଶ୍ନ, ଲୁଇପା ଆଦି ସିଦ୍ଧାଚାର୍ଯ୍ୟ ବୋଲି କାହା ଦ୍ୱାରା ସମର୍ଥନ କରାଯାଇଛି? ପ୍ରଥମ କ୍ୱେଶ୍ଚନଟି, ଲୁଇପା ଆଦି ସିଦ୍ଧାଚାର୍ଯ୍ୟ ବୋଲି କାହା ଦ୍ୱାରା ସମର୍ଥନ କରାଯାଇଛି? ଉତ୍ତରଟି ପାକ୍ ସମ୍ ଜୋନଜାଙ୍ଗ ଗ୍ରନ୍ଥ। ଆଉ ଏକ ପ୍ରଶ୍ନ, ଚର୍ଯ୍ୟାଚୟ ବିନିଶ୍ଚୟରେ କେଉଁ ସିଦ୍ଧାଚାର୍ଯ୍ୟଙ୍କ ଗୀତିକା ପ୍ରଥମେ ଉଲ୍ଲେଖ କରାଯାଇଅଛି? ଉତ୍ତରଟି ଲୁଇପା। ସରହ, ଶବର, ଲୁଇ ଏପରିକି ଗୁରୁ ପରମ୍ପରାରେ କେଉଁ ସମାଲୋଚକଙ୍କ ଦ୍ୱାରା ସମର୍ଥିତ ବୋଲି କୁହାଯାଉଅଛି? ଉତ୍ତରଟି ମହାପଣ୍ଡିତ ରାହୁଳ ସଂସ୍କୃତାୟନ। ହରପ୍ରସାଦ ଶାସ୍ତ୍ରୀ ଲୁଇପାଙ୍କୁ ଗୁରୁ ପରମ୍ପରାରେ କେତେ ନମ୍ବର ସ୍ଥାନରେ ସ୍ଥାନିତ କରିଛନ୍ତି? ଉତ୍ତରଟି ପ୍ରଥମ ବୋଲି। କେଉଁଥିରେ ପ୍ରଥମ ବୋଲି ତାଙ୍କୁ ଗୁରୁ ପରମ୍ପରାରେ ସ୍ଥାନିତ କିଏ କରିଛନ୍ତି ନା ହରପ୍ରସାଦ ଶାସ୍ତ୍ରୀ। କେଉଁଥିରେ, ଆଉ ଏକ ପ୍ରଶ୍ନ, କେଉଁଥିରେ ସିଦ୍ଧ ଲୁଇପାଙ୍କୁ ଉଡ୍ଡିୟାନ ପ୍ରଦେଶର ଏକ ମତ୍ସ୍ୟଜୀବୀ କୂଳରେ ଜନ୍ମଗ୍ରହଣ କରିଥିବା କଥା କୁହାଯାଇଛି? ଉତ୍ତରଟି ପାକ୍ ସମ୍ ଜୋନଜାଙ୍ଗ ଗ୍ରନ୍ଥରେ। ଆଉ ଏକ ପ୍ରଶ୍ନ, ପରବର୍ତ୍ତୀ କାଳରେ ଲୁଇପା କେଉଁ ବୃତ୍ତି ଧାରଣ କରିଥିଲେ ବା ଲୁଇପା କେଉଁ ବୃତ୍ତି ପରବର୍ତ୍ତୀ କାଳରେ କେଉଁ ବୃତ୍ତି ଧାରଣ କରିଥିଲେ? ଉତ୍ତରଟି କରଣ। ତାରାନାଥଙ୍କ ବିବରଣୀରେ ସେ ପଶ୍ଚିମାଞ୍ଚଳର ଉଡ୍ଡିୟାନ କେଉଁ ରାଜାଙ୍କର କରଣ ଥିଲେ ବୋଲି କୁହାଯାଏ? ଉତ୍ତରଟି ସାମନ୍ତ ଶୁଭଙ୍କ କରଣ। ଆଉ ଏକ ପ୍ରଶ୍ନ, କେଉଁ ଗ୍ରନ୍ଥରେ ସିଦ୍ଧ ଲୁଇପାଙ୍କୁ ମହାଯୋଗୀଶ୍ୱର ରୂପେ ବର୍ଣ୍ଣନା କରାଯାଇ ତାଙ୍କୁ ବଙ୍ଗାଳୀ ବୋଲି ସ୍ପଷ୍ଟ ଉଲ୍ଲେଖ କରାଯାଇଛି? ଉତ୍ତରଟି ତେଙ୍ଗୁରୁ ଗ୍ରନ୍ଥ ତାଲିକାରେ। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟଙ୍କ ମତରେ ଲୁଇପା କେଉଁଠିକାର ବୋଲି କୁହାଯାଇଛି? ଉତ୍ତରଟି ଆସାମର। କାହା ମତରେ ଲୁଇପା ରାଜା ଧର୍ମପାଳଙ୍କ କାୟସ୍ଥ ଥିଲେ ବୋଲି କୁହାଯାଇଅଛି? ଉତ୍ତରଟି ରାହୁଳ ସଂସ୍କୃତାୟନ। ତାରାନାଥଙ୍କ ଅନୁସାରେ ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରି ଶ୍ମଶାନ ସାଧନା ଓ ବଜ୍ରବରାହୀ ଉପଲବ୍ଧି କଲେ? ଉତ୍ତରଟି ଶବରୀପା। ଆଉ ଏକ ପ୍ରଶ୍ନ, କେଉଁଠାକୁ ଯାଇ ଲୁଇପା ମାଛ ଭକ୍ଷଣ କରି ସିଦ୍ଧିଲାଭ କରିଥିବା କଥା ତାରାନାଥ କହିଛନ୍ତି? ଉତ୍ତରଟି ବଙ୍ଗଳାର ଗଙ୍ଗା ତଟକୁ ଯାଇ। ଅନ୍ୟ ଏକ ପ୍ରଶ୍ନ, ରାଜମୋହନ ନାଥ ତାଙ୍କ କଦଳୀ ରାଜ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ଲୁଇ କେଉଁଠିକାର ଅଧିବାସୀ ବୋଲି? ଉତ୍ତରଟି ଆସାମର ନୌଗାଁ। ଉତ୍ତରଟି ଆସାମର ନୌଗାଁ ବୋଲି କୁହାଯାଇଅଛି। ଆଉ ଏକ ପ୍ରଶ୍ନ, ବ୍ରହ୍ମପୁତ୍ରକୁ ଲୋହିତ୍ୟ କୁହାଯାଉଥିବାରୁ ସେ ଲୋହିତପାଦ ବା ଲୋଇପା ଆଖ୍ୟାତ ହୋଇଥିଲେ ଏକଥା କିଏ କହିଛନ୍ତି? ଉତ୍ତରଟି ରାଜମୋହନ ନାଥ। ଅନ୍ୟ ଏକ ପ୍ରଶ୍ନ, ଲୁଇପା ମତ୍ସ୍ୟଜୀବୀ କୂଳରେ ଜନ୍ମ ହୋଇଥିଲେ ଏବଂ ମତ୍ସ୍ୟ ଅନ୍ନ ଭୋଜନ ପ୍ରିୟ ଥିବା କଥା କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଉତ୍ତରଟି ତେଙ୍ଗୁରୁ। ଆଉ ଏକ ପ୍ରଶ୍ନ, ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ ଲୁଇପାଦଙ୍କର ସମୟସୀମା କେତେ ବୋଲି କୁହାଯାଇଛି? ଉତ୍ତରଟି ଦଶମ ଶତାବ୍ଦୀର ଶେଷ ଓ ଏକାଦଶ ଶତାବ୍ଦୀର ଆରମ୍ଭ ବୋଲି କୁହାଯାଇଛି। ଆଉ ଏକ ପ୍ରଶ୍ନ, କିଏ ଉତ୍କଳୀୟ ବଜ୍ରଘଣ୍ଟଙ୍କର ଗୁରୁ ଥିଲେ? ଉତ୍ତରଟି ଲୁଇପା।
ଦାରିକ, ଡେଙ୍ଗିପା, ଡମ୍ବିପା ଓ ବଜ୍ରଘଣ୍ଟ କାହାର ପ୍ରଧାନ ଶିଷ୍ୟ ଥିଲେ? ଉତ୍ତରଟି ଲୁଇପା। ଲୁଇପାଦଙ୍କ ଭଣିତା ଗୀତିକାରେ କେତୋଟି ସ୍ଥାନରେ ଦେଖାଯାଏ? ଲୁଇପାଦ ନିଜକୁ ଭଣିତା କରିଥିବା କେତୋଟି ସ୍ଥାନରେ ଗୀତିକାରେ କେତୋଟି ସ୍ଥାନରେ ଦେଖାଯାଏ? ଉତ୍ତରଟି ଧ୍ରୁବ ପଦରେ ଆଉ ଶେଷ ପଦରେ ଦୁଇ ସ୍ଥଳରେ। ଅନ୍ୟ ଏକ ପ୍ରଶ୍ନ, ଚର୍ଯ୍ୟା 21 ଟୀକାରେ କାହାଙ୍କର ଦୁଇ ପଦ ଗୀତ ଉଦ୍ଧୃତିକୁ ଲୁଇଙ୍କର ରଚନା ବୋଲି କୁହାଯାଇଥାଏ? ଉତ୍ତରଟି ମୀନନାଥଙ୍କର। ଓଡ଼ିଶାର ରାଜା ବଜ୍ରଘଣ୍ଟ କାହାର ଶିଷ୍ୟ ଥିଲେ? ଉତ୍ତରଟି ଲୁଇପା। ଅନ୍ୟ ଏକ ପ୍ରଶ୍ନ, ଓଡ଼ିଶାର ରାଜା ଦାରିକ ଓ ତାଙ୍କ ମନ୍ତ୍ରୀ ଡେଙ୍ଗିପା କାହାର ଶିଷ୍ୟ ଥିଲେ? ଉତ୍ତରଟି ଲୁଇପା। ଅନ୍ୟ ଏକ ପ୍ରଶ୍ନ, ଲୁଇ ଓଡ଼ିଶାର ରାଜାଙ୍କର କାୟସ୍ଥ ରୂପେ କାର୍ଯ୍ୟ କରୁଥିବା ବେଳେ କାହାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଉତ୍ତର ଶବରୀପାଙ୍କଠାରୁ। ଅନ୍ୟ ଏକ ପ୍ରଶ୍ନ, ଲୁଇପା ପ୍ରାଚୀ ନଦୀ କୂଳରେ ଅବସ୍ଥାନ କରୁଥିବା କଥା ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ଉଲ୍ଲେଖ କରାଯାଇଅଛି? ଉତ୍ତରଟି ଶୂନ୍ୟ ସଂହିତାରେ ଉଲ୍ଲେଖ କରାଯାଇଅଛି। ଆଉ ଏକ ପ୍ରଶ୍ନ, ଲୁଇଙ୍କର ନାମ ଲୁହି, ଲୋହି, ଲୋହିତ ଭାବରେ ଲେଖାଯାଇଥାଏ ବୋଲି କିଏ ସ୍ୱୀକାର କରିଛନ୍ତି? ଉତ୍ତରଟି ଡକ୍ଟର ବାଗଚି। ମୟୂରଭଞ୍ଜରେ ଥିବା ଏବେ ସୁଦ୍ଧା ପ୍ରଚଳିତ ଲୁଇ ପୂଜାକୁ ଯୁକ୍ତି ରୂପେ କିଏ ଉପସ୍ଥାପନ କରିଛନ୍ତି? ଉତ୍ତରଟି ପଣ୍ଡିତ ବିନାୟକ ମିଶ୍ର। ଲୁଇ ରାଢ଼ ଦେଶୀୟ ଲୋକ ବୋଲି କିଏ ଉଲ୍ଲେଖ କରିଛନ୍ତି? ଉତ୍ତରଟି ହରପ୍ରସାଦ ଶାସ୍ତ୍ରୀ। କେବେ ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ଚର୍ଯ୍ୟାଚୟ ବିନିଶ୍ଚୟ ଗ୍ରନ୍ଥଟିକୁ ଗ୍ରହଣ କରିଥିଲେ ବା ସଂଗ୍ରହ କରିଥିଲେ? ଉତ୍ତରଟି 1907। 1917 ଖ୍ରୀଷ୍ଟାବ୍ଦରେ ହରପ୍ରସାଦ ଶାସ୍ତ୍ରୀ ସେହି ଗ୍ରନ୍ଥଟିକୁ କେଉଁ ନାମକରଣରେ ପ୍ରକାଶିତ କରିଥିଲେ? ଉତ୍ତରଟି ହଜାର ବତ୍ସରେର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା। ବୌଦ୍ଧଗାନ ଓ ଦୋହାକୁ ମୈଥିଳୀ ସାହିତ୍ୟର ସମ୍ପତ୍ତି ବୋଲି କିଏ ଦାବି କରିଥିଲେ? ଉତ୍ତରଟି ଜୟକାନ୍ତ ମିଶ୍ର। ଦୋହାକୋଷର ଭାଷାକୁ କିଏ ସୌରସେନୀ ଅପଭ୍ରଂଶ ବୋଲି ମତ ଉପସ୍ଥାପନ କରିଥିଲେ? ଉତ୍ତରଟି ସୁନୀତ କୁମାର ଚାଟାର୍ଜୀ। ଆଲୋଚକ ରାହୁଳ ସଂସ୍କୃତାୟନ ଦୋହାକୋଷକୁ କେଉଁ ସାହିତ୍ୟ ବୋଲି ଦାବି ଜଣାଇଥିଲେ? ଉତ୍ତରଟି ହିନ୍ଦୀ। ନବୀନ କୁମାର ସାହୁଙ୍କ ମତରେ ଦୋହାକୋଷରେ ବ୍ୟବହୃତ ଭାଷାକୁ କ'ଣ ବୋଲି ସେ କହିଛନ୍ତି? ଉତ୍ତରଟି ଦୋହାକୋଷ ଗୁଡ଼ିକର ଭାଷା ପୂର୍ବ ଭାରତର ପ୍ରଚଳିତ ପ୍ରାକୃତ ଭାଷା ବୋଲି ସେ ଉପସ୍ଥାପନ କରିଛନ୍ତି। ଏହାପରେ ଆସନ୍ତୁ ଆମେ ଲୁଇପାଦଙ୍କ ରଚିତ ଚର୍ଯା ଗୀତିକାର 1 ନମ୍ବର ଗୀତିକାରେ ଥିବା ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପରବର୍ତ୍ତୀ ସମୟରେ 29 ନମ୍ବରରେ ସ୍ଥାନିତ ପଦରେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକୁ ମଧ୍ୟ ଆଲୋଚନା ରଖିବା। ଚର୍ଯା ଗୀତିକା 1। ଚର୍ଯା ଗୀତ ଏଠାରେ ସମ୍ଭାବ୍ୟ ପ୍ରଶ୍ନ ଭାବରେ ପ୍ରଥମ ପ୍ରଶ୍ନ, ଚର୍ଯା ଗୀତିକାର 1 ନମ୍ବର ଗୀତିକାଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ଉତ୍ତରଟି ଲୁଇପାଦଙ୍କର। ଚର୍ଯା ଗୀତିକା 1 ନମ୍ବର ଗୀତିକାର ବିଷୟ କ'ଣ? ଉତ୍ତରଟି କାୟା ତରୁଚର୍ଯ୍ୟା। କାୟା ତରୁଚର୍ଯ୍ୟା ପ୍ରସଙ୍ଗ ଚର୍ଯା ଗୀତିକାର କେଉଁ ପଦରେ ସ୍ଥାନିତ? ଉତ୍ତରଟି 1 ନମ୍ବର ପଦରେ ସ୍ଥାନିତ। ଆଉ ଅନ୍ୟ ଏକ ପ୍ରଶ୍ନ, କାୟା ତରୁଚର୍ଯ୍ୟାରେ କେଉଁ ରାଗ ବର୍ଣ୍ଣିତ? ଉତ୍ତରଟି ପଟମଞ୍ଜରୀ। ଅନ୍ୟ ଏକ ପ୍ରଶ୍ନ, କାୟା ତରୁଚର୍ଯ୍ୟାରେ କେତେ ଗୋଟି ଧ୍ରୁବପଦ ସ୍ଥାନିତ? ଉତ୍ତରଟି 4 ଗୋଟି। ଆଉ ଏକ ପ୍ରଶ୍ନ, ପ୍ରଥମ ଧ୍ରୁବପଦଟି କେତେ ଗୋଟି ପାଦ ବିଶିଷ୍ଟ? ଉତ୍ତରଟି 4 ଗୋଟି ପାଦ ବିଶିଷ୍ଟ। କା ତରୁବର ପଞ୍ଚବୀ ଡାଳ ରେଖାଙ୍କିତ ପଦରେ କାହାକୁ ପଞ୍ଚବୀ ଡାଳ ବୋଲି କାହାକୁ ସୂଚିତ କରେ? ଉତ୍ତରଟି ପଞ୍ଚ ଇନ୍ଦ୍ରିୟଙ୍କୁ। କା ତରୁବର ଏହି ପଦରେ କା କହିଲେ କାହାକୁ ସୂଚିତ କରେ? କାୟା ବା ଶରୀରକୁ ସୂଚିତ କରେ। ଚଞ୍ଚଳ ଚିଏ ପଇଠାକାଳ ଗୀତ ଚିଏ ଅର୍ଥ କ'ଣ? ଚିଏ ଅର୍ଥ ଚିତ୍ତ।
ପଇଠା କାଳ କେଉଁ ସମୟକୁ କୁହାଯାଇଅଛି? ଶରୀର କ୍ରମଶଃ, ଏହାର ଉତ୍ତର ହେଉଛି ଶରୀର କ୍ରମଶଃ କାଳ କବଳିତ ହେବା ପ୍ରସଙ୍ଗକୁ ପଇଠା କାଳ ବା ପ୍ରବିଷ୍ଟ କାଳ ବୋଲି କୁହାଯାଉଛି ବା କାଳ କବଳିତ ହେବା ସମୟକୁ ପଇଠା କାଳ ବୋଲି କୁହାଯାଉଅଛି। ଦୃଢ଼ କରିୟ ମହାସୁଖ ପରିମାଣ, ଏଠାରେ କେଉଁ ଗୀତିକାରେ, ଏହା କେଉଁ ଗୀତିକାରେ ସ୍ଥାନିତ? ଦୃଢ଼ କରିୟ ମହାସୁଖ ପରିମାଣ ଏହା କେଉଁ ଗୀତିକାରେ ସ୍ଥାନିତ? ଉତ୍ତରଟି କାୟା ତରୁଚର୍ଯ୍ୟା ବା ପ୍ରଥମ ଗୀତିକାରେ। କିପରି ମହାସୁଖକୁ ଉପଭୋଗ ବା ପରିମାଣକୁ ଜାଣିହେବ? ଏଠାରେ ଉତ୍ତରଟି ହେଉଛି ଚିତ୍ତକୁ ଦୃଢ଼ କରି। ଅନ୍ୟ ଏକ ପ୍ରଶ୍ନ, ଚିତ୍ତକୁ ଦୃଢ଼ କରି ମହାସୁଖର ପରିମାଣକୁ ବୁଝିବା ପାଇଁ ଲୁଇପା କାହାକୁ ପଚାରିବା ପାଇଁ କହୁଛନ୍ତି? ଉତ୍ତରଟି ଗୁରୁଙ୍କୁ ପଚାରିବା ପାଇଁ କହୁଛନ୍ତି। ଆଉ ଏକ ପ୍ରଶ୍ନ, ସକଳ ସମାହ୍ୟ କାହି କରିଅଇ, ସୁଖ ଦୁଃଖେନ୍ତେ ନିଶ୍ଚିତ ମରିଅଇ, ଏହି ପଦରେ ଥିବା ସକଳ ସମାହ୍ୟ ଶବ୍ଦର ଅର୍ଥ କ'ଣ? ଉତ୍ତରଟି ସବୁ ପ୍ରକାର ବା ସକଳ ପ୍ରକାର ସମାଧିକୁ ସୂଚିତ କରୁଅଛି। ଉକ୍ତ ପଦଟି ବା ସକଳ ସମାହ୍ୟ କାହି କରିଅଇ, ଉକ୍ତ ପଦଟି କେତେ ନମ୍ବର ଚର୍ଯ୍ୟାପଦ ଓ କେଉଁ ସିଦ୍ଧାଚାର୍ଯ୍ୟଙ୍କର ବୋଲି କୁହାଯାଉଛି? ଉତ୍ତରଟି 1 ନମ୍ବର ଗୀତିକା ଲୁଇପାଦଙ୍କର। ଏଡ଼ି ଏଉ ଛାନ୍ଦକ ବାନ୍ଧ କରଣ କପଟେର ଆସ, ଶୂନ ପାଖ ଭିଡ଼ି ଲେହୁରେ ପାଶ, ଏହି ପଦରେ କେତେ ନମ୍ବର ଗୀତିକାରୁ ବା ଏହି ପଦଟି କେତେ ନମ୍ବର ଗୀତିକାରୁ ଆସିଅଛି ଆଉ ଏହାର ରଚୟିତା କିଏ? ଉତ୍ତରଟି 1 ନମ୍ବର ଗୀତିକା ଲୁଇପା। କେଉଁପରି କପଟ ଆଶାକୁ ପରିତ୍ୟାଗ କରିବା କଥା କୁହାଯାଇଅଛି? ଉତ୍ତରଟି ଛାନ୍ଦକ ବାନ୍ଧ ପରି, ଅର୍ଥାତ୍ ଛାନ୍ଦ ବାନ୍ଧ ଭଳି ଯେତେ ପ୍ରକାର ସମାଧି, ଯୋଗ, ଆସନ, ପ୍ରାଣାୟାମ ଅଛି, ସେଗୁଡ଼ିକ କପଟ ଆଶା ବୋଲି କୁହାଯାଉଛି, ସେଗୁଡ଼ିକୁ ପରିତ୍ୟାଗ କରିବା ପାଇଁ କୁହାଯାଉଅଛି। ଯୋଗ ଧ୍ୟାନକୁ ପରିତ୍ୟାଗ କରି କେଉଁଥିରେ ମନ ଦେବାକୁ କୁହାଯାଇଅଛି? ଉତ୍ତରଟି ଶୂନ୍ୟ ପାଖକୁ। ଆଉ ଏକ ପ୍ରଶ୍ନ, ଭଣଇ ଲୁଇ ଆମ୍ଭେ ଝାଣେ ଦିଠା, ଧମଣ ଚମଣ ବେଣୀ ପିଣ୍ଡି ବୈଠା, ଏହି ପଦରେ ଲୁଇ କେଉଁଠାରେ ବସି କାହା ସମ୍ପର୍କରେ ଜାଣିଛନ୍ତି ବୋଲି କହୁଛନ୍ତି? ଧମଣ ଚମଣ ରୂପକ, ଏହାର ଉତ୍ତର ହେଉଛି ଧମଣ ଚମଣ ରୂପକ ଦୁଇ ନାଡ଼ି ମଧ୍ୟରେ ଅବସ୍ଥାନ କରି ଧ୍ୟାନ ବା ଯୋଗ ବା ସମାଧିସ୍ଥ ଅବସ୍ଥାରେ ଚିତ୍ତ ଦ୍ୱାରା ପୂର୍ଣ୍ଣ ପ୍ରଶାନ୍ତି ଆସେ ନାହିଁ ବୋଲି ସେ କହୁଛନ୍ତି। କେତେ ନମ୍ବର ପଦରେ, ଅନ୍ୟ ଏକ ପ୍ରଶ୍ନ, କେତେ ନମ୍ବର ପଦରେ ଲୁଇକୁ ଭଣିତା କରିଛନ୍ତି? ଉତ୍ତରଟି କେତେ ନମ୍ବର ପଦରେ ଲୁଇ ନିଜକୁ ଭଣିତା କରିଛନ୍ତି? ଉତ୍ତରଟି 4 ନମ୍ବର ଧ୍ରୁବ ପଦରେ ଲୁଇ ନିଜକୁ ଭଣିତା କରିଅଛନ୍ତି। ଆଉ ଏବେ ଆସନ୍ତୁ ଆମେ 29 ନମ୍ବର ଗୀତିକାରେ ଥିବା ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ବା ଆଲୋଚନାର ପରିସର ମଧ୍ୟକୁ ଆଣିବା। ଏକ ପ୍ରଶ୍ନ, ଭାବ ନ ହୋଇ ଅଭାବ ନ ଯାଇ, ଏହି ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କ କେତେ ନମ୍ବର ଗୀତିକାରେ ସ୍ଥାନିତ ହୋଇଅଛି? ଉତ୍ତରଟି ଲୁଇପାଦ 29 ନମ୍ବର ଗୀତିକା। ଆଉ ଏକ ପ୍ରଶ୍ନ, ଭାବ ନ ହୋଇ ଅଭାବ ନ ଯାଇ, ଏହି ପଦରେ ଲୁଇପା କେଉଁ ପ୍ରସଙ୍ଗକୁ ଅବତାରଣା କରିଛନ୍ତି? ଉତ୍ତରଟି ସହଜ, ବୋଧିଚିତ୍ତ, ଶୂନ୍ୟ ତତ୍ତ୍ୱ, ମହାସୁଖ ଆଦି ସହଜିଆ ସାଧନାର ଚରମ ତତ୍ତ୍ୱ କଥା ତତ୍ତ୍ୱର ବିଚିତ୍ର ସ୍ୱରୂପ ସମ୍ପର୍କରେ ଏଠାରେ ଉପସ୍ଥାପନ କରିଛନ୍ତି। ଅନ୍ୟ ଏକ ପ୍ରଶ୍ନ, ଲୁଇ ଭଣଇ ବଡ଼ ଦୁର୍ଲଭ ବିଡ଼ାଣା, ଏହି ପଦରେ ସ୍ଥାନିତ ବିଡ଼ାଣା ଶବ୍ଦର ଅର୍ଥ କ'ଣ? ବିଡ଼ାଣା ଶବ୍ଦର ଅର୍ଥ ହେଉଛି ବିଜ୍ଞାନ। କିଏ, ଆଉ ଏକ ପ୍ରଶ୍ନ, କିଏ ଏକ ଦୁର୍ଲଭ ବିଜ୍ଞାନ ଅଟେ ବୋଲି କୁହାଯାଉଛି? ଉତ୍ତରଟି ସହଜ ସାଧନା ସମ୍ପର୍କରେ କୁହାଯାଉଛି। ତିୟ ଧାଏ ବିଳସଇ ଉହ ଲାଗେନା, ଏହି ପଦରେ ସ୍ଥାନିତ ତିୟ ଧାତୁ କହିଲେ କ'ଣ ବୁଝ? ଉତ୍ତରଟି କାୟା, ବାକ୍ ଆଉ ଚିତ୍ତ।
କିଏ ଦେହରେ ରହି ମଧ୍ୟ ସେଥିରେ ଲଗ୍ନ ହୁଏ ନା? ଉତ୍ତରଟି ସହଜ ଭାବ। ଯାହେର ବାଣ ଚିହ୍ନ ରୂପ ନ ଜାଣି, ଏହି ପଦରେ ବାଣ ରୂପ ଶବ୍ଦଦ୍ୱୟ ର ଓଡ଼ିଆ ରୂପ କ'ଣ? ଓଡ଼ିଆ ରୂପ ହେଉଛି ବର୍ଣ୍ଣ ଓ ରୂପ। ଅନ୍ୟ ଏକ ପ୍ରଶ୍ନ, କାହାର ବର୍ଣ୍ଣ ଚିହ୍ନ ଓ ରୂପକୁ ଜାଣି ହୁଏ ନାହିଁ? ଉତ୍ତରଟି ସହଜ ଭାବର। ଆଉ ଏକ ପ୍ରଶ୍ନ, ସୋ କହି ସେ ଆଗମ ବେ ବଖାଣି, ଏହି ପଦର ଅର୍ଥ କ'ଣ? ସହଜ ତତ୍ତ୍ୱ ସମ୍ପର୍କରେ କୌଣସି ବେଦ ବା ବେ କହିଲେ ଆଗମରେ ବର୍ଣ୍ଣନା କରାଯାଇଥିବା କଥା କୁହାଯାଉ ନାହିଁ ବା ବର୍ଣ୍ଣନା କରାଯାଇ ନାହିଁ ବା ବର୍ଣ୍ଣନା କରାଯାଇପାରିବ ନାହିଁ, ଯେହେତୁ ଏହାର ରୂପ ବର୍ଣ୍ଣ ଚିହ୍ନ ନାହିଁ ବୋଲି କୁହାଯାଉଛି। ଆଉ ଏକ ପ୍ରଶ୍ନ, କାହେର କିସ ଭଣିମୟୀ ଦିବ୍ୟୀ ପରିଛା, ଏଥିରେ ସ୍ଥାନିତ ପରିଛା ଶବ୍ଦର ଅର୍ଥ କ'ଣ? ଉତ୍ତରଟି ପରୀକ୍ଷା। ଆଉ ଏକ ପ୍ରଶ୍ନ, ଉଦକ ଚାନ୍ଦ ଜିମି ସାଚ ନ ମିଛା, ଏଠାରେ ସାଚ ଓ ମିଛା ଶବ୍ଦର ଓଡ଼ିଆ ରୂପ କ'ଣ? ଉତ୍ତରଟି ସତ୍ୟ ଓ ମିଥ୍ୟା। ଆଉ ଏକ ପ୍ରଶ୍ନ, ଲୁଇପାଙ୍କ ପରି ସହଜ ତତ୍ତ୍ୱ ସମ୍ପର୍କରେ ଭୁସୁକୁପା କେତେ ନମ୍ବର ସଂଖ୍ୟକ ଗୀତିକାରେ ଉପସ୍ଥାପନ କରିଛନ୍ତି? ଉତ୍ତରଟି 34 ନମ୍ବର ଗୀତିକାରେ। ଆଉ ଏକ ପ୍ରଶ୍ନ, କିଏ ସହଜିଆ ମାର୍ଗରେ ରହି ମଧ୍ୟ ସହଜ ତତ୍ତ୍ୱଟିକୁ ଜାଣିପାରି ନାହାନ୍ତି ବୋଲି କହୁଛନ୍ତି? ଉତ୍ତରଟି ଲୁଇପା। ଆଉ ଏକ ପ୍ରଶ୍ନ, 29 ନମ୍ବର ଗୀତିକାରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତରଟି ସହଜ ତତ୍ତ୍ୱଚର୍ଯ୍ୟା। ଆଉ ଏକ ପ୍ରଶ୍ନ, 29 ନମ୍ବର ଗୀତିକାରେ କେଉଁ ରାଗର ବ୍ୟବହାର ହୋଇଥିବା କଥା କୁହାଯାଇଅଛି? ଉତ୍ତରଟି ପଟମଞ୍ଜରୀ। ଅନ୍ୟ ଏକ ପ୍ରଶ୍ନ, 29 ନମ୍ବର ଗୀତିକାର ସମ୍ପୂର୍ଣ୍ଣ କେତେ ଗୋଟି ପଦ ସ୍ଥାନିତ ହୋଇଅଛି? ଉତ୍ତରଟି 4 ଗୋଟି, ପାଦ ସଂଖ୍ୟା 10, ଏକ ପଦରେ 2 ପାଦ ହୋଇଛି। ଅନ୍ୟ ଏକ ପ୍ରଶ୍ନ, ସେଥିମଧ୍ୟରୁ କେତୋଟି ଧ୍ରୁବପଦ ରହିଛି? ଉତ୍ତରଟି 4 ଗୋଟି। ଅନ୍ୟ ଏକ ପ୍ରଶ୍ନ, ଏହି 29 ନମ୍ବର ଗୀତିକାଟିରେ ଶେଷ ପଦ ନାହିଁ ବୋଲି କେଉଁଥିରୁ ଜଣାଯାଏ? ଉତ୍ତରଟି ଶ୍ରୀ ଅନାଥନାଥ ବସୁଙ୍କ ତିବ୍ବତୀ ଅନୁବାଦରୁ। ଏହି ଆଉ ଏକ ପ୍ରଶ୍ନ, ଏହି 29 ନମ୍ବର ଗୀତିକାର ତୃତୀୟ ଚତୁର୍ଥ ଧାଡ଼ିରେ କେଉଁ ପଦଟିକୁ ପୁନରାବୃତ୍ତି ହେବା କଥା କୁହାଯାଇଛି? ଉତ୍ତରଟି ଧ୍ରୁବପଦ। ତେଣୁକରି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରଖୁଛି। ନମସ୍କାର।